ଫ୍ରିଜ କଣ ଖୋଲୁଛୁ ବା? ଥଣ୍ଡା ଟା କୋଉଠୁ ଆସିବ? ନାଇଁ ବା, ନଥିଲା 3 ଦିନ ହେଲାଣି, ଥଣ୍ଡା ଫଣ୍ଡା କିଛି ନାହିଁ। ଆଉ ଦେଖିଲୁ ତ ଭାଇ କଣ ଆଣିଛି, ଆଣିଲୁ ଦେଖିବା।
ହଉ ବୋଉ, ଦେଖଉଛି।
ଇଲୋ, ସେ ଟୋକା କଣ ଆଣିଲା ବା? 500 ଟଙ୍କିଆ ଖଣ୍ଡେ ନେଇକିନି ଗଲା, କଣ ପରିବା ଆଣିଲା, ଆଣିକି 250 ଟଙ୍କା ଫେରଉଛି। ସପ୍ତାହକୁ 250 ଟଙ୍କାର ପରିବା ଖାଇବ। ରୋଜଗାର ତମର କଣ ବା? ରୋଜଗାର ପଛେ ନଥାଉ, କିନ୍ତୁ ପଇସା ଖର୍ଚ୍ଚ କରିବାରେ ନାଁ ଅଛି।
ବୋଉ, ପିଠା କରିଦେବି, ଖାଇବ?
ଦିନ ଘଡିଆ ହେଲାଣି, ମୁଁ ପିଠା ଖାଇବି?
7ଟା ବାଜିଯିବା, ଦିନ ଘଡି ଆଉ କୋଉଠି ହେଲା?
ଫଳ ପାଇଗଲି। ଟାଉନିଆ ବୋହୂ କଲେ କୁଆଡେ ଭଲ, ମୁଁ ବୋହୂ କରିକି ଆଣିଥିଲି, ମୋ ମୁହଁ ଉପରେ ଚଢିକି କଥା କହୁଛି।
ବୋଉ, କହୁନ, ଯଦି ଖାଇବ କରିବି, ନହେଲେ କରିବିନି।
ହଉ, ଯଦି କହୁଛୁ ଗଣ୍ଡାଏ ଖଣ୍ଡେ କର, ଖାଇବାକୁ ଆଉ ଇଚ୍ଛା ହଉନି।
ହଉ।
କି ଖରା! ସୀମା, ଏ ସୀମା! ଓହୋ, ବୋଉ ନମସ୍କାର।
ହଁ, ନମସ୍କାର।
ହଉ, ଏଇଠି ରହିଲା ଆଉ।
ଏ କଣ ବା?
ଇଏ ଏଇ ସାବିତ୍ରୀ ତ, ଝିଅ ପାଇଁ ଏଇ ଶାଢୀ କଣ ସେଟା ଫଳ ଫଳ ଆଇଛି।
ଭାଇ, ଭାଇ, କେତେବେଳେ ଆଇଲୁ ତୁ? ବୋଉ। ଭାଇ, ବସୁନୁ, ଥଣ୍ଡା ଦଉଛି, ର ବସ।
ହଉ ହଉ।
ଏ ର ର, ଫ୍ରିଜ କଣ ଖୋଲୁଛୁ ବା? ଥଣ୍ଡା ଟା କୋଉଠୁ ଆସିବ? ନାଇଁ ବା, ନଥିଲା 3 ଦିନ ହେଲାଣି, ଥଣ୍ଡା ଫଣ୍ଡା କିଛି ନାହିଁ। ଆଉ ଦେଖିଲୁ ତ ଭାଇ କଣ ଆଣିଛି, ଆଣିଲୁ ଦେଖିବା।
ହଉ ବୋଉ, ଦେଖଉଛି। ବୋଉ, ଆଉ ଆମ୍ବ ଅଛି ଆ ଭିତରେ।
ଏଇ ଦି ଚାରିଟା ଆମ୍ବ ନେଇକି ତୋ ଭାଇ ଭାର ନେଇକି ଆଇଛି, ସାବିତ୍ରୀ ଭାର। ତୁ ଗୋଟେ ନୂଆ ବୋଉଟା, ଲୋକଙ୍କର ଟ୍ରକ ଟ୍ରକ ଆଉଛି ଭାର। ଟଙ୍କିଆ ଶାଢୀ, ନଡିଆ ଗୋଟା, ଦି ଚାରିଟା ଆମ୍ବ ତୋ ଭାଇ ନେଇକି ଆଇଛି ଭଉଣୀ ଘରକୁ, ଭଉଣୀ ସାବିତ୍ରୀ କରିବ। ଲୋକଙ୍କର ଟ୍ରକ ଟ୍ରକ ଆଉଛି ଭାର। ତୋ ଭାଇ ଆମ୍ବ କିଣିକି ଆଣିଛି ନା ସେ କୋଉ କାହା ବାଡିରୁ ଚୋରି କରି ଆଣିଛି ବା? ଉଠା ମୋ ଘରୁ ତାକୁ ସବୁ।
ଆମର ତ ଏବେ ଏବେ ଝିଅର ବାହାଘର ଆମେ କରିଥିଲୁ, ଆଉ ପଇସା ପତ୍ର ନାହିଁ, କରଜରେ ବୁଡିକି ରହିଲୁ। ଆଉ ଯାହା ତ ଆମର ଯେତିକି ସକ୍ଷମ ନେଇ ଆମେ ଆଣିଛୁ, ଆଉ ଟଙ୍କା 500 ବି ଆଣିଥିଲି ଦେଇକି ଯିବି ବୋଲି। ଆଉ ଆପଣ ତ ଏମିତି କହୁଛନ୍ତି, ମୁଁ ଆଉ କଣ କରିପାରିବି? କିଛି ନାହିଁ, ଏଇଥରକ ଚଳେଇ ଦିଅନ୍ତୁ। ଆଗ ଥରକୁ ବେଳକୁ ଭଲକି ଭାର ଫାର ନେଇକି ଆସିବୁ। ଆଉ ଆମେ ଆଉ ପଇସା ପତ୍ର ତ ନାହିଁ, କରଜରେ ତ ବୁଡିକି ରହିଲୁ, ଆଉ କଣ କରିପାରିବୁ? ଏଇଥରକ ରଖିଦିଅନ୍ତୁ, ଆର ଥରକୁ ନିହାତି ଭାର କିଛି ଯେତିକି ହେଇପାରିବ ଆମ ଦ୍ୱାରା ଆଣିବୁ, ଆଉ ଆଠାରୁ ଟିକେ ଅଧିକା। ସୀମା, ମୁଁ ଯାଉଛି ତାହେଲେ, ଯାହା ଅଛି ସେଇଥିରେ ଆଡଜଷ୍ଟ କରିଦେବୁ। ଆଉ ବୋଉଙ୍କ କଥା କିଛି ଧରିବୁନୁ, ଆମର ଗରିବ ଘର କଥା। ଏତେ ବଡ ଘରେ ବସିଗଲେ ଯାହା ହବ ତୋ ଭାଗ୍ୟରେ ଥିବ। 500 ଟଙ୍କା ଦେଇଦେଇଛି।